ଦର୍ଶକ ବନ୍ଧୁ, କଥା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଯାତ୍ରା ପାର୍ଟି କରିଛନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି। ସମସ୍ତେ 4 କୋଟି କିଏ 5 କୋଟି ଏଭିନ୍ 10 କୋଟି ଟଙ୍କା। ଏଇ ଦେଖୁନା, ଯେମିତି ପୀୟୁଷ ତ୍ରିପାଠୀ ଗୋଟେ କଳାକାରକୁ ସେମାନେ ବୁକିଂ କରୁଛନ୍ତି 1 କୋଟି ଟଙ୍କାରେ। ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ, ଜଣେ କଳାକାର ଦୁଇଟା ପାର୍ଟିରୁ ପଇସା ନେଇଯାଉଛି। କିନ୍ତୁ ଏଇଟା ଗୋଟେ ବଡ଼ ବ୍ୟତିକ୍ରମ ହେଉଛି ଯାତ୍ରାରେ। ଆଉ ଗୋଟେ ବଡ଼ କଥା ହେଉଛି, କୌଣସି ସଂସ୍ଥାରେ ଆଡ଼ଭାନ୍ସ ଦିଆଯାଏ ନାହିଁ, କିନ୍ତୁ ଏ ଯାତ୍ରା ଗୋଟେ ଏମିତି ସଂସ୍ଥା, ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ ଥରେ ଭାବିକି ଯେ ଏଥିରେ ଆଡ଼ଭାନ୍ସ ଦିଆଯାଇଥାଏ ଲକ୍ଷାଧିକ ଟଙ୍କା ଆଜ୍ଞା, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପୀୟୁଷ ତ୍ରିପାଠୀ ଏପଟେ ସିଂହବାହିନୀରୁ ଆଡ଼ଭାନ୍ସ ନେଇଛନ୍ତି ପଇସା, ସେପଟେ ସୂର୍ଯ୍ୟ ମନ୍ଦିର। କିନ୍ତୁ ଏବେ ଗୋଟେ ବଡ଼ ବିବାଦକୁ ଆସିଛି ଯେ କି ସିଂହବାହିନୀର ମାଲିକ ପାଢ଼ୀ ବାବୁ ସେ ଗୋଟେ ପ୍ରେସମିଟ୍ରେ କହିଛନ୍ତି ଯେ କି କାହ୍ନା ଆଉ ଟିକି ଏମାନେ ବି ତାଙ୍କଠୁ ପଇସା ନେଇଥିଲେ ପାଢ଼ୀ ବାବୁଠୁ, କିନ୍ତୁ ଆଉ ଗୋଟେ କ'ଣ ନୂଆ ପାର୍ଟି ସେଠିକି ମଧ୍ୟ ସେମାନେ ପଳେଇ ଯାଇଛନ୍ତି, ପଇସା ଫେରେଇଛନ୍ତି, ଆହୁରି ମଧ୍ୟ 2 ଲକ୍ଷ ଟଙ୍କା ଅଛି। ଏଠି ଗୋଟେ କଥା ହେଉଛି, ମାଲିକମାନଙ୍କ ଭିତରେ ସମନ୍ୱୟ ରହୁନାହିଁ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ କୁହାଯାଇପାରେ ସମସ୍ତେ ମାଲିକ ଭାବୁଛନ୍ତି ମୁଁ ବଡ଼ ମାଲିକ, ମୁଁ ବହୁତ ପତିଆର, ମୋର ବହୁତ ଦବଦବା ଅଛି। କିନ୍ତୁ କିଛି ମାଲିକ ବି ଚାହୁଁଥାଇ ପାରନ୍ତି ଯେ ସଂଘ ବୋଲି କିଛି ନାହିଁ, ଖାଲି ନାଁକୁ ମାତ୍ର ସଂଘ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.